ନାରାୟଣ ବିନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଦହି ଦିଆ କାବୁଲି ଚଣା ରେସିପି। ସେଥିପାଇଁ ମୁଁ ଗୋଟେ ବଡ଼ ବାଉଲ କାବୁଲି ଚଣାକୁ 10 ଘଣ୍ଟା ପାଇଁ ବତୁରେଇକି ରଖିଛି। ଏଠି ମୁଁ ପନିର ନେଇଛି ଏମିତି ବଡ଼ ବଡ଼ ସାଇଜ୍ କାଟିକି। ତା ପାଇଁ ମୁଁ ନେଇଛି ଲୁଣ 2 ଚାମଚ, ଲଙ୍କାଗୁଣ୍ଡ ନେଇଛି 2 ଚାମଚ, ହଳଦୀ ନେଇଛି। ଲୁଣ ଲଙ୍କା ଆପଣ ଆପଣଙ୍କ ହିସାବରେ ନେବେ। ଏଠି ମୁଁ ନେଇଛି ଛୋଟ ଅଦା ଖଣ୍ଡେ, କସୁରୀ ମେଥି ନେଇଛି ମୁଁ 1 ଚାମଚ, ଡାଲଚିନି ନେଇଛି ମୁଁ ଛୋଟ ଖଣ୍ଡେ। ଏଠି ମୁଁ ଗୋଲମରିଚ ନେଇଛି 2ଟା, ଗୁଜୁରାତି ନେଇଛି ଗୋଟେ, ଲବଙ୍ଗ ମଧ୍ୟ ନେଇଛି 2ଟା। ଏଠି ମୁଁ କଞ୍ଚା ଲଙ୍କା ରଖିଛି ଗାର୍ନିସିଂ ପାଇଁ। ଆଉ ଏଠି ମୁଁ 2ଟି ବଡ଼ ବଡ଼ ଟମାଟୋ ନେଇଛି, ଯାହାର ଏଠି ଆପଣ ଦେଖନ୍ତୁ ମଞ୍ଜି ସହ ମୁଁ ଗୋଟେ କାଟିକି ନେଇଛି, ଆଉ ଗୋଟାର ମୁଁ ମଞ୍ଜି ବାହାର କରିଦେଇଛି। ଆଉ ମୁଁ 5ଟି କାଜୁ ନେଇଛି, ଆଉ 2 ଚାମଚ ପୋସ୍ତ ନେଇଛି। ଆଉ ଏଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଦହି ମୁଁ ନେଇଛି ହାଫ୍ କପ୍, ଆଉ ଏଠି ତେଲ ନେଇଛି ଫ୍ରାଏ କରିବା ପାଇଁ, ରୋଷେଇ କରିବା ପାଇଁ। ଆମେ ପ୍ରଥମେ ସିଝେଇ ଦେବା କାବୁଲି ଚଣାଟିକୁ। ପ୍ରଥମେ ମୁଁ କାବୁଲି ଚଣାଟିକୁ ଏମିତି 2 କପ୍ 3 କପ୍ ପାଣି ଦେଇକି ଆଉ ବାସ୍ 1 ଚାମଚ ଲୁଣ ଦେଇକି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ଟି ସିଟି ମାରିଦେବି। ତାପରେ ଆମେ ଏଠି ମସଲା ରେଡ଼ି କରିଦେବା। ଏଠି ମୁଁ କାଜୁ ଆଉ ପୋସ୍ତ ଟମାଟୋ ସବୁ ଦେଇଦେବି। ଆଉ ଏଠି ମୁଁ ହଳଦୀ ମଧ୍ୟ ଦେଇଦେବି ଗ୍ରାଇଣ୍ଡିଙ୍ଗ କଲାବେଳେ ଏଠି। ଆଉ ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଇଥିବି 1 ଚାମଚ। ଆଉ ଏଠି ଦେବି ମୁଁ, ଏଟା ମୁଁ ବିନା ପିଆଜ ରସୁଣରେ ବନଉଛି, ଆପଣ ଚାହିଁଲେ ପିଆଜ ରସୁଣ ଦେଇକି ମଧ୍ୟ ବନେଇ ପାରିବେ ଏମିତି। ଆଉ ସବୁ ଗୋଟା ଗରମ ମସଲା ମଧ୍ୟ ମୁଁ ଏଥିରେ ପକାଇଦେବି, ଆଉ ଅଦାଟା ମଧ୍ୟ ଦେଇଦେବି। ଏଥିରେ ପାଣି ମଧ୍ୟ ହାଫ୍ କପ୍ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ଏମିତି ମସଲାକୁ ମୁଁ ଚିକଣ କରି ବାଟି ନେଇଛି, ଆଉ ଛୋଲେ ମଧ୍ୟ ଏମିତି ସିଝି ଯାଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଦହି ଦିଆ ଛୋଲେ ପନିର। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ଦେଇଛି, ଆଉ ହାଇ ଫ୍ଲେମ୍ରେ ମୁଁ ପନିରକୁ ପ୍ରଥମେ ଫ୍ରାଏ କରିନେବି। ତେଲ ଦେଇଦେଲି 2 ଚାମଚ। ଏଠି ଆମେ ପନିରଟିକୁ ଫ୍ରାଏ କରିନେବା। ଏଠି ମୁଁ ପନିରଟିକୁ ଏମିତି ହାଲକା ହାଲକା ଫ୍ରାଏ କରିନେବି। ଏମିତି ହାଲକା ଫ୍ରାଏ ମୁଁ କରିନେଲି ପନିରଟିକୁ। ପନିର ଗୁଡ଼ିକୁ ଏମିତି କାଢ଼ିଦେବା। ଆପଣମାନେ ବହୁତ ବାର ଛୋଲେ ପନିର ବନେଇଥିବେ, କିନ୍ତୁ ଏଇ ପ୍ରୋସେସ୍ର ଥରେ ଟ୍ରାଏ କରନ୍ତୁ ଆଉ କୁହନ୍ତୁ ଦହି ଦିଆ ଛୋଲେ ପନିର ଆପଣମାନଙ୍କୁ କିପରି ଲାଗୁଛି, ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିବା। ପନିର ଫ୍ରାଏ କରିସାରିଲା ପରେ ଅଳ୍ପ ଟିକେ ତେଲ ଅଛି କଡ଼େଇରେ, ଆଉ 1ରୁ 1 ଚାମଚ ମୁଁ ଦେଇଦେବି ତେଲ। ଆଉ ସବୁତକ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ମୁଁ, ସେଇଟାକୁ ମୁଁ ତା ଦେହରେ ଦେଇଦେବି। ବହୁତ ଇଜି ପ୍ରୋସେସ୍ରେ ଏଟା ଆପଣ ବନାନ୍ତୁ, କିଛି ପରିଶ୍ରମ ନାହିଁ। ସବୁତକ ମସଲା ଏକା ସହିତ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଦେଇଦିଅନ୍ତୁ, ଆଉ ତାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷିବା ପୁରା। ଫ୍ଲେମ୍ଟିକୁ ପ୍ରଥମେ ହାଇ କରିଦେବା, ତାପରେ ତାକୁ ସ୍ଲୋ କରିବା। ଏଥିରେ ଅଲରେଡ଼ି ଆମେ ସବୁ ଦେଇ ଦେଇଛନ୍ତି, ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯେତିକି ମସଲା ସବୁ ଦେଇ ଦେଇଛନ୍ତି। ବାସ୍ ଆଉ କିଛି କରିବାର ନାହିଁ, ଏମିତି ୟାକୁ ଆମେ ଏମିତି ଗୋଳେଇବା। ଆମେ ଏପରି ତାକୁ ଅଳ୍ପ ସମୟ ପାଇଁ ଢାଙ୍କି ଦେବା। ତାପରେ ପୁଣି ମଝିରେ ମଝିରେ ବି ଚେକ୍ କରୁଥିବା କି କିପରି ତେଲଟା ଛାଡ଼ିଲା କି ନାହିଁ। ମସଲାକୁ ବାରମ୍ବାର ଆମେ ଏମିତି ଗୋଳେଇବା। ଏବେ ଦେଖନ୍ତୁ 5 ମିନିଟ୍ କଷିଲା ପରେ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି ମସଲାରୁ। ଆହୁରି ଏଟାକୁ ଆମେ ଭଲସେ କଷିବା। ଏଟା ଟିକେ କଷିବାରେ ଟାଇମ୍ ଲାଗିବ। ଫ୍ଲେମ୍ଟି ଆପଣଙ୍କର ଲୋ ମିଡ଼ିୟମରେ ଥିବ ପୁରା। ଏବେ ଚାଲନ୍ତୁ ୟାକୁ ଆହୁରି କଷିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ରେଡ଼ି ହୋଇଗଲାଣି। ଏବେ ଫ୍ଲେମ୍ଟିକୁ ମୁଁ ହାଇ କରିଦେବି, ତାପରେ ଦହି ହାଫ୍ କପ୍ ଢାଳିଦେବି ଆଉ କଣ୍ଟିନ୍ୟୁ ଏମିତି ଚଲେଇବି, ଯେମିତି ଦହିଟି ଫାଟି ନଯାଏ। ମସଲା ଦହି ଯେତେବେଳେ ଦେବା ପୁରା କଣ୍ଟିନ୍ୟୁ ଗୋଳେଇବା, ନହେଲେ ଦହିଟା ଛେନା ଛିଡ଼ିଯିବାର ଆଶଙ୍କା ଅଛି। ଏମିତି ପୁରା ଭଲସେ ପୁରା ତେଲରେ ଫୁଟିବା ଯାଏ ଦହିଟି, ତାକୁ ଏମିତି ଗୋଳେଇବା। ଏବେ ଆମର ଦହିଟି ବଢ଼ିଆ ସେ ହେଇଗଲାଣି। ଏଇ ତରକାରୀଟିକୁ ଆପଣ ପୁରୀ, ପରଟା, ରୁଟି, ଭାତ ସହିତ ମଧ୍ୟ ଖାଇପାରନ୍ତି, ବହୁତ ଭଲ ଲାଗିବ। ଆଉ ଏପରି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କିପରି ହେଇଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲରେ ନୂଆ ଆସୁଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ଏବେ ଆକୁ ଏମିତି ଆହୁରି କିଛି ସମୟ ଏମିତି କଷିବା। ମସଲା କଷା ଆମର ଏବେ ରେଡ଼ି ହୋଇଗଲାଣି। ଏହିପରି ଭାବରେ ଆମେ ଦହି ପକାଇଲାର 5 ମିନିଟ୍ ପର୍ଯ୍ୟନ୍ତ କଷିବା। କାବୁଲି ଚଣାଟିକୁ ଢାଳି ନେଲି। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ 2ରୁ 3 ମିନିଟ୍ ଫୁଟିଲା ପରେ ଆମେ ତାପରେ ପନିର ଆଡ଼୍ କରିବା। ଟିକିଏ ଫୁଟି ଆସିଲେ ପନିର ସବୁତକ ତା ଦେହରେ ଆମେ ଦେଇଦେବା। ଏବେ ତାକୁ 10 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିକି ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ରେଡ଼ି ହୋଇଗଲା ଆମର ଦହି ଦିଆ ଛୋଲେ ପନିର, ପୁରା ରେଡ଼ି। ଏବେ ଚାଲନ୍ତୁ ଏବେ ବାଉଲରେ ସର୍ଭ କରିନେବା। ଏବେ ରେଡ଼ି ହୋଇଗଲା ଆମର ଦହି ଦିଆ ଛୋଲେ ପନିର।